ରୁଟ କେନାଲ କାଣା ଆଏ, କାଇଁଥିଲା କି ଦାନ୍ତର ରୁଟ କେନାଲ କରବାକେ ପଡ଼ସି, ଏ ବାବଦ ଆମେ କଥା ଲାଗମା। ଆମର ସାଙ୍ଗେ ଅଛନ୍ ଭୀମସାରର ଆଘର ଡାକ୍ତର, ଡେଣ୍ଟାଲ ସର୍ଜନ ଚୌବର୍ଗ ନାଏକ ଆଜ୍ଞା। ଜୁହାର।
ନମସ୍କାର।
ବହୁତଟେ ଲୋକ ଇହାଦେ ରୁଟ କେନାଲ କରସନ୍। ତ ଏଇ ଯେନ୍ ରୁଟ କେନାଲ କାଇଁଥିଲା କରିବାକୁ ପଡ଼ସି, ଦାନ୍ତର ଏଇ ଯେନ୍ ଗୋଟେ ବିମାରୀଟା କାଇଁଥିଲା କି ରୁଟ କେନାଲ କାଇଁଥିଲା କରିବାକୁ ପଡ଼ସି, ଆର୍ ଇତାର କିଛି ସବଷ୍ଟିଚ୍ୟୁଟ୍ ଅଛି କାଁ, କେନ୍ ଅବସ୍ଥା ଥି କାଇଁଥିଲା କି ଇ ଅବସ୍ଥା ଦାନ୍ତର ହେସି?
ଆଜ୍ଞା ନମସ୍କାର ଆଜ୍ଞା। ଆମର ରୁଟ କେନାଲ ବିଷୟରେ ପହଲା ଜାନବାର ଲାଗି ଆମର ଦାନ୍ତର କେନ୍ତା ହେସି, ଦାନ୍ତର ଗଠନଟା କେନ୍ତା ଆମକୁ ଟିକେ ଜାନବାର ଜରୁରୀ ହେ। ଦାନ୍ତର ଦୁଇ ତିନିଟା ଲେୟର ଅଛେ। ଦାନ୍ତର ଉପରେ ଗୋଟେ ଧୋବ ଅଂଶ, ତାକେ ଏନାମେଲ କହେସନ୍। ତାର ତଲକେ ଗୋଟେ ହଳଦିଆ ଅଂଶ ଅଛେ, ସେଟା ଡେଣ୍ଟିନ୍ କହେସନ୍। ଇ ଦୁଇଟା ସବୁ 2-2 ମିଲିମିଟର ରହେସି। ତାର ତଲକେ ମଞ୍ଜ ଅଛେ, ଦାନ୍ତର ମଞ୍ଜ ଯେନ୍ଟା ପଲ୍ପ କହେସନ୍। ସେ ପଲ୍ପ ଭିତରେ ଆମର ରକ୍ତନଳୀ, ନର୍ଭ ଏସବୁ ଜିନିଷ ରହୁଛେ। ତ ଆମର ଯେନ୍ ପହଲା ଆମେ ପୋକ ଖାଉଛେ ବୋଲୁଛୁଁ, ସେଟା ମାନେ ଲେମେନ୍ ଭାଷାରେ ସେଟା ତ ପୋକ ନାଇଁ, ସେଟା କ୍ୟାଭିଟି ହେଇଗଲା। ମିଠା ମୁଠି ଜିନିଷ ଖାଇଗଲା, ଇନଫେକ୍ସନ୍ ହେଇଗଲା ବୋଲେ ଛୋଟେ କ୍ୟାଭିଟି ଆଗ ଏନାମେଲରେ ହୁବରା ହେବା, ହ୍ୱାଇଟ୍ ଅଂଶରେ। ସେ ଟାଇମ୍ରେ ଆପଣ ସତର୍କ ହେଇକି ଡାକ୍ତର ପାଖେ ଯାଇକିରି ଖାଲି ସାଧା ଫିଲିଂଟେ କରିଦେଲେ ଆପଣଙ୍କର ବେମାରୀ ସଲ୍ଭ। ଯଦି ସେ ଟାଇମ୍ରେ ଆପଣ ବି ସତର୍କ ନାଇଁ ହେଲେ, ତାକେ ନେଗ୍ଲେକ୍ଟ କଲେ ବୋଲେ ସେ ଏନାମେଲ୍ ନୁ ତାର ତଲକେ ଡେଣ୍ଟିନ୍ ଅଛେ, ୟେଲୋ ଅଂଶ, ସେନ୍କେ ପହଞ୍ଚିଯିବା। ସେଟା ବି ଆପଣଙ୍କ ପାଖେ ଟାଇମ୍ ଅଛେ, ସେ ଟାଇମ୍ରେ ଯାଇକି ଡକ୍ଟର ପାଖେ ଯାଇକି ଛୋଟେ ଫିଲିଂ କରିଦେଲେ କମ୍ ଖର୍ଚ୍ଚରେ ଗୋଟେ ସିଟିଂରେ ବି ଆପଣଙ୍କର ହେଇଯିବା,
ସମସ୍ୟାର ସମାଧାନ ହେଇଯିବା।
ସେଟା ଯଦି ଆପଣ ନାଇଁ ଟ୍ରିଟମେଣ୍ଟ କଲେ ତାରପରେ ନେକ୍ସଟ ବଢ଼ି ବଢ଼ି ମଞ୍ଜକେ ଲାଗିଯିବା, ପଲ୍ପକେ। ପଲ୍ପକେ ଲାଗିଗଲା ମାନେ ସେ ରକ୍ତନଳୀ ଆଉ ନର୍ଭ ଏସବୁକେ ଧରିଦେଲା ମାନେ ଆପଣଙ୍କର ପେନ୍ ଆରମ୍ଭ ହେବା।
ବେଲେ ରୁଟ୍କେ ପହଞ୍ଚବା।
ରୁଟ୍କେ ପହଞ୍ଚି ଗଲେ
ହେଥିଲାଗି ତ ରୁଟ କେନାଲ କହିସନ୍ ଟ୍ରିଟମେଣ୍ଟରେ।
ରୁଟ୍କେ ପହଞ୍ଚି ଗଲେ ତାକେ ରୁଟ କେନାଲ ଟ୍ରିଟମେଣ୍ଟ କରବାର୍କେ ପଡ଼ସି। ଆଉ ଆପଣ ଏନାମେଲ କି ଡେଣ୍ଟିନ୍ରେ ଯଦି ଆପଣଙ୍କର କଣା ଅଛେ ବୋଲେ ସେ ଟାଇମ୍ରେ ଟ୍ରିଟମେଣ୍ଟ କରିଦେଲେ ଆପଣ ରୁଟ୍ କେନାଲରୁ ବଚି ଯାଇପାରେ, ଖର୍ଚ୍ଚା ବି କରବାର୍କେ ନାଇଁ ପଡ଼େ।
ଫାର୍ଷ୍ଟ ଲେୟାର, ସେକେଣ୍ଡ ଲେୟାର ପହଞ୍ଚିଲା ବେଲକେ ରୋଗୀର କାଣା ଯେନ୍ ଲକ୍ଷଣ ମାନେ ପ୍ରକାଶ ହେଇସି, ଜଣା ପଡ଼ସି, ଆଉ ଯେତେବେଳେ ରୁଟ କେନାଲ ରୁଟ୍କେ ପହଞ୍ଚିଲା ଉତାରୁ ସେତ୍କି ବେଲେ କାଣା ପେନ୍ କେନ୍ତା ହେଇଛି, ରୋଗୀ କେନ୍ତା କରି ଜାନବା ଇଏ ଫାର୍ଷ୍ଟ ଷ୍ଟେଜ୍ରେ ଅଛେ କି ସେକେଣ୍ଡ ଷ୍ଟେଜ୍ରେ ଅଛେ କି ଦାନ୍ତର ଅବସ୍ଥା ପୁରା ରୁଟ୍ ତକ୍ ପହଞ୍ଚି ସାରିଲାନ?
ହଁ, ସେଇଟା ଆମର ଫାର୍ଷ୍ଟ ଷ୍ଟେଜ୍, ସେକେଣ୍ଡ ଷ୍ଟେଜ୍ରେ ଆମେ ତ ମୁହଁ ଭିତର ସବୁ ଦେଖିପାରୁଛୁ। କମନ୍ ମ୍ୟାନ୍ ବି ଗୋଟେ ଜାଣିପାରବା ଯେତେବେଳେ ଦାନ୍ତରେ କହ୍ନାଟେ ହେଲା, ଡକ୍ଟର ପାଖେ ଯାଇକି ଦେଖେଇଦେଲେ ଜଣା ପଡ଼ିଯିବା, ନିଜେ ନିଜେ ବି ଜାଣିପାରବେ। କିମ୍ବା ପ୍ରତି 6 ମାସ ଯଦି ଡକ୍ଟର ପାଖେ ସାମାନ୍ୟ ଚେକଅପ୍ଟେ କରିବେ ବୋଲେ କଣା କୁନି ଥିଲେ ଡକ୍ଟର ଦେଖି ଦେଇକିରି ଫିଲିଂ କରିଦେବା।
ଲାଷ୍ଟ ଷ୍ଟେଜ୍ରେ ଯଦି ପହଞ୍ଚିଲା, ରୁଟ କେନାଲ କରିବାକୁ ପଡ଼ବା, ତ ପ୍ରୋସେସ୍ କାଣା, କେନ୍ତା କରି କରାହେଇସି?
ରୁଟ କେନାଲ ମାନେ ରୁଟ୍କେ ସଫା କରି ରୁଟ୍କେ ପ୍ୟାକିଂ କରା ପଡ଼୍ସି। ରୁଟ୍କେ ସଫା କରି ଆମର ବିଭିନ୍ନ ପ୍ରକାର ମେସିନ୍ ଅଛି, ଛୋଟ ଛୋଟ ପିନ୍ ମାନେ ଅଛେ, ପିନ୍ ଦେଇକିରି ଦାନ୍ତର ଯେନ୍ ପଲ୍ପ ମଞ୍ଜକେ ସଫା କରାହେସି ଆଉ ସେ ଭିତରେ ସିମେଣ୍ଟ ଫିଲିଂ କରାହେସି। ସେସବୁ କରିଦେଲେ ଆଉ ଥରେ ଇନଫେକ୍ସନ୍ ନାଇଁ ହେଇପାରେ। ସେଟାକେ ରୁଟ କେନାଲ ଟ୍ରିଟମେଣ୍ଟ ବୋଲୁଛୁ।
କେତେ ସମୟ ଲାଗ୍ସି କରବା ଲାଗି?
ରୁଟ କେନାଲ ଟ୍ରିଟମେଣ୍ଟ କରବାର୍ ଲାଗି ପାଖାପାଖି 45 ମିନିଟ୍ରୁ ଘଣ୍ଟାଟେ ଲାଗ୍ସି ସମୟ।
ଦିନେ ହେବା କି ବାର ବାର ଖେପେ ଖେପେ କରି କରିବାକୁ ପଡ଼ସି?
ଜହ ଇନଫେକ୍ସନ୍ ଥିବା ବୋଲେ ଦୁଇ ତିନି ଥର ଆବାର୍କେ ପଡ଼୍ସି, ଆଉ ବେଶୀ ଇନଫେକ୍ସନ୍ ନାଇଁ ନ ବୋଲେ ଗୁଟେ ଥରେ ହେଇଯାଉଛେ। ବର୍ତ୍ତମାନ ଟେକ୍ନୋଲୋଜିରେ ଆମର ପ୍ରାୟ 90-92% ଦାନ୍ତଟା ଗୁଟେ ଥରେ ବି ରୁଟ କେନାଲ କମ୍ପ୍ଲିଟ୍ ହେଇପାରୁଛେ।
ଏଇଟା ସର୍ଜରୀ କରିବାକୁ ପଡ଼ସି କି କେନ୍ତା?
ଯଦି ରୁଟ କେନାଲ ଟ୍ରିଟମେଣ୍ଟ କଲା ପରେ ଆପଣଙ୍କର ଦରଦ ନାଇଁ କମଲା କି ପୂଜ ହେଇଗଲା, ଫେର୍ କାଣା ହେଇଗଲା କି ଇନଫେକ୍ସନ୍ ତଲକେ ପଲେଇଗଲା ବେଲେ ସେଟା ଫେର୍ ତଲାଡ଼ୁ ସଫା କରିକିରି ଅପରେସନ୍ କରବାର୍କେ ପଡ଼୍ସି। ସେଟାକେ ରୁଟ କେନାଲ ସର୍ଜରୀ ବୋଲସନ୍।
ସର୍ଜରୀ।
ଏଇଟା ଗୋଟେ ରୁଟ କେନାଲ ଟ୍ରିଟମେଣ୍ଟ ଆଉ ଗୋଟେ ରୁଟ କେନାଲ surgery.
Normal route କେନାଲରେ ଆନେସ୍ଥେସିଆର ବ୍ୟବହାର କରାହେସି କି କରିବାକୁ ନାଇଁ ପଡ଼େ?
ନର୍ମାଲ ରୁଟ କେନାଲରେ ଆମର ଜାଇଲୋକେନ୍ ଦେସୁ, ଦାନ୍ତ ବୁନ୍ଧେ, ଦାନ୍ତର ବୁନ୍ଦରେ ଆନେସ୍ଥେସିଆ ଦିଆହେସି।
ଲୋକାଲ ଆନେସ୍ଥେସିଆ।
ଆଉ ଯଦି କିଛି କିଛି ଜାଗାରେ ଯେନ୍ ଛୋଟ ଛୋଟ ଛୁଆମାନେ ଏପ୍ରିହେନ୍ସିଭ୍ ଅଛନ୍, ଡରୁଛନ୍ କି ଅଲଗା କିଛି ବେମାରୀ ଅଛି ଯେନ୍ଟା ଏମାନଙ୍କର କିଛି କାମ ନାଇଁ କରେ, ଆପଣଙ୍କର ଔଷଧ ଲୋକାଲ ଇଞ୍ଜେକ୍ସନ୍ କାମ ନାଇଁ କରେ କି ଛୁଆ କି ଲୋକ କୋଅପରେଟିଭ୍ ନାଇଁ ନ, ସେ ଜାଗାରେ ପୁରା ଜେନେରାଲ ଆନେସ୍ଥେସିଆ ଦେଇକରି ହସ୍ପିଟାଲ ମାନଙ୍କୁ ବି ରୁଟ କେନାଲ ହେଇପାରସି।
ରୁଟ କେନାଲ ସରିଲା ଉତାରୁ ଆଗର ଭନ୍ତା ଦାନ୍ତର ସେ ବ୍ୟବହାର କରିପାରବା କି ଫେର୍ ଘାଏ କି ପେନ୍ ହେବା ଆଗକେ ରହବା କି କାଣା?
ନାଇଁ, ଆଗର ମେତାର ପୁରା ବ୍ୟବହାର କରିପାର, ଯେନ୍ତା ଥିଲା ସେନ୍ତା ପୁରା ଫଙ୍କସନାଲ ହିସାବେ ୟୁଜ୍ କରିପାରବା।
ମାନେ ପୁରା ରିଷ୍ଟୋର ହେଇଯିବା ଅବସ୍ଥା।
ପୁରା ରିଷ୍ଟୋର ହେଇଯିବା, କିଛି ଅସୁବିଧା ନାଇଁ ହୁଏ।
ଏ ତ ଗଲା ରୁଟ କେନାଲ ବିଷୟରେ। କେତେ ଖର୍ଚ୍ଚା ଲାଗ୍ସି? ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତ ପୁରା ମାହାଲିଆ ଅଛେ, ବାହାରେ କରବେ ବେଲେ ନର୍ସିଂ ହୋମ୍ ଥି କି ହସ୍ପିଟାଲ କରବେ ବେଲେ ଇହାଦେ ଓଡ଼ିଶାରେ କେତେ ଖର୍ଚ୍ଚା ଲାଗ୍ବା?
ଓଡ଼ିଶାରେ ଏଭରେଜ ସିଟି ଜାନିକିରି ଆମର ଛୋଟ ମୋଟ ସିଟିରେ 3000 4000ରୁ ଆରମ୍ଭ କରି 5000 6,000 ଭିତରେ ଖର୍ଚ୍ଚା ହଉଛେ। ଜାଗା ଜାନିକିରି, ସିଟି ଜାନିକିରି, tier 1, tier 2, tier 3 city ହିସାବେ ଖର୍ଚ୍ଚା ହଉଛେ। ତାପରେ କେନ୍ ମେଟେରିଆଲରେ ପ୍ୟାକିଂ କରୁଛନ୍ ତାର ଉପରେ। ଯଦି ମନେକର ଭଲ୍ ମେଟେରିଆଲ ପ୍ୟାକିଂ କଲେ ଟିକେ ଅଧିକା ଦାମ ପଡ଼ବା, 5-6 ହଜାର ଟଙ୍କା ପଡ଼ବା। ଶସ୍ତା ଶସ୍ତା ମେଟେରିଆଲ ୟୁଜ୍ କଲେ 4-5 ହଜାର ଟଙ୍କା।
ଗୋଟେ ସମୟରେ ଅଭିଯୋଗ ହେସି, ପେସେଣ୍ଟ ମାନେ କରସନ୍, ଇଏ ରୁଟ କେନାଲ ନାଁରେ ଡାକ୍ତରମାନେ ବହୁତ ପଇସା ଚାପସନ୍। 10,000, 15,000, 30,000, 50,000 ତକ ସେମାନେ ରୁଟ କେନାଲ ନାଁ ନେଇସନ୍। ବେଳେ ବେଳେ ତ ସକ୍ସେସ୍ ବି ନାଇଁ ହେବାର୍।
ହେଟା ତ ହେନ୍ତା ତ ନୁହେଁ ସେ। ଇ ସବୁ ରୁଟ କେନାଲ ତକ ଆମେ କାହିଁ ଯିମା ଆଗରୁ? ରୁଟ କେନାଲ ଆଗରୁ ଆମେ ତ ବଚେ ଅଟକେଇ ଦେଲେ ତ କମ୍ ଖର୍ଚ୍ଚାରେ ଆମର ଫିଲିଂରେ ହେଇଯିବା। ଆଉ ରୁଟ କେନାଲ ପରେ ବି ଆପଣ ମନେକର ତାହାକେ ଟ୍ରିଟମେଣ୍ଟ କଲେ କି ଛାଡ଼ିଦେଲେ, ତାରପରେ ତାର ତଲକେ ଆଉ ତଲକେ ଇନଫେକ୍ସନ୍ ପଲେଇଗଲା ବୋଲେ ବେଶୀ ଖର୍ଚ୍ଚା ହେଇଯାଉଛି ସେଟା। ତ ହେଥିର୍ଲାଗି ନର୍ମାଲ ରୁଟ କେନାଲଟା ଏତ୍କି ଖର୍ଚ୍ଚା
କାଣା ମେଟେରିଆଲ ଲାଗ୍ସି, ଆପଣମାନେ ଏତ୍କି ପଇସା ଚାର୍ଜ କରସନ୍, 10,000, 15,000, 20,000?
10,000, 15,000 ଟଙ୍କା ତ ନାଇଁ ହେ। ରୁଟ କେନାଲଟା 4-5 ହଜାର ଟଙ୍କା ଭିତରେ ହେଇଯାଏସି, 3-4 ହଜାର, 5 ହଜାର ଭିତରେ ହେଇଯାଏସି। ତାରପରେ ଗୋଟେ କଭର ଲଗାବାର୍କେ ପଡ଼୍ସି।
କ୍ୟାପିଂ।
କ୍ୟାପିଂଟା ବିଭିନ୍ନ ପ୍ରକାର ମେଟେରିଆଲ, ସେଟା ଲୋକ ତାକର ହିସାବେ ପସନ୍ଦ କରସନ୍ ଆଉ ସେ ହିସାବେ ଚାର୍ଜ ପଡ଼ିଯାଏସି। ନହେଲେ ଶସ୍ତା କ୍ୟାପିଂ 3-4 ହଜାର ଟଙ୍କା, 2,500, 3,000, 4।
କ୍ୟାପିଂ କେଥିଲାଗି କରିବାକୁ ପଡ଼୍ସି?
ରୁଟ କେନାଲ କରିଦେଲା ପରେ ଦାନ୍ତର ଯେହେତୁ ଷ୍ଟ୍ରକ୍ଚରଟା ଭିତରେ ହୋଲୋ ହେଇଗଲା, ତ ଟିକେ ୱିକ୍ ହେଇଯାଏସି। ତ କ୍ୟାପ୍ ଲଗେଇଦେଲେ ଏଟା ଷ୍ଟ୍ରଙ୍ଗ ହେଇଯିବା। ନାଇଁ ହେଲେ ଖାଲି ରୁଟ କେନାଲ କରିଦେଲେ ଦାନ୍ତଟା ଭାଙ୍ଗି ଯିବାର ଚାନ୍ସେସ୍ ଥିସି।
ଚାନ୍ସେସ୍ ଅଛି।
ଯେନ୍ତା ଆମେ ଗୋଟେ ଶୁଖା ଗଛ ଆର୍ ଗୋଟେ କଞ୍ଚା ଗଛ, ନର୍ମାଲ ଦାନ୍ତଟା କଞ୍ଚା ଗଛ ଆଉ ରୁଟ କେନାଲ ଦାନ୍ତଟା ହଉଛି ଶୁଖା ଗଛ। ଶୁଖା ଗଛଟା କଡ଼କିନା ଏନ୍ତା ଭାଙ୍ଗି ଯାଏସି, ହେନ୍ତା ଟିକେ ହେଥିର୍ଲାଗି ଟିକେ କଭର ଦେଇଦେଲେ ବେଟର।
କ୍ୟାପିଂ ଯେନ୍ କରାହେସି, କ୍ୟାପ୍ର କେନ୍ ମେଟେରିଆଲରେ ବନସି ସେଟା?
କ୍ୟାପିଂଟା ଆମର ଦେଖୁନ୍ ଷ୍ଟେନଲେସ୍ ଷ୍ଟିଲ୍ ରହୁଛେ, ତାପରେ ମେଟାଲ ସାଙ୍ଗେ ସେରାମିକ୍ର ରହୁଛେ, ଆଉ ଗୋଟେ ଜିର୍କୋନିଆ ବୋଲି ରହୁଛେ, ତ ଟାଇଟାନିୟମ ମେଟେରିଆଲ ବି ରହୁଛେ, ଯେନ୍ ଯେନ୍ ଅଲଗା।
ଲଙ୍ଗ ଲାଷ୍ଟିଂ କେନ୍ଟା?
Long
କେନ୍ଟା ସେଫ୍ ଆର୍ ଲଙ୍ଗ ଲାଷ୍ଟିଂ କେନ୍ଟା?
ସେଫ୍ ଆଣ୍ଡ ଲଙ୍ଗ ଲାଷ୍ଟିଂ ମାନେ ଆମର ନର୍ମାଲ ସବୁ ଜିନିଷ ଲଙ୍ଗ ଲାଷ୍ଟିଂ ହେ। ୟୁଜ୍ ନିଜ ଯେ ୟୁଜ୍ କରୁଛେ, ତାର ଯଦି ଯତନ ହିସାବେ ୟୁଜ୍ କଲେ ସବୁ ଜିନିଷ ଲଙ୍ଗ ଲାଷ୍ଟିଂ, ଆଉ ଯତନ ନାଇଁ କଲେ ଯେତେ ଟଙ୍କିଆ ମେଟେରିଆଲ ୟୁଜ୍ କଲେ ବି ଭାଙ୍ଗିଯିବା ଏଟା।
ରୁଟ କେନାଲ ଯେତେବେଳେ କରୁଛନ୍, କାଣା ମେଟେରିଆଲ ଲାଗ୍ସି ଯେ ଆପଣମାନେ ଏତ୍କିଟି ଟଙ୍କା ଲାଗୁଛେ? ସାଧାରଣ ଲୋକମାନେ, ଗରିବ ଲୋକମାନେ ଯେନ୍ମାନଙ୍କର ହେବା ତ 10-15 ହଜାର, 20,000 ତକ ସେମାନେ ଆଫୋର୍ଡ କରି ନାଇଁ ପାରନ୍।
ରୁଟ୍ କେନାଲରେ ମେନଲି କ୍ୟାପ୍ଟା ତାଙ୍କୁ ପଇସା ଲାଗିଯାଉଛି, କ୍ୟାପ୍ଟା ହିଁ ପଇସା ଲାଗୁଛି ବେଶୀ। ଆଉ ଶସ୍ତା କ୍ୟାପ୍ ଲଗାଲେ ଶସ୍ତା ହିସାବେ ବି ହେଇଯିବା। ଲୋକ ଯେତେବେଲେ ଯାଉଛନ୍, ସେମାନେ ଆମକୁ ଭଲଟା ଟ୍ରିଟମେଣ୍ଟ କର, ଭଲ୍ ମେଟେରିଆଲ ଦିଅ, ଭଲ୍ ମେଟେରିଆଲଟା ଟିକେ ଦାମ ପଡ଼ିଯାଉଛି, ନହେଲେ ଶସ୍ତା ଶସ୍ତା ମେଟେରିଆଲରେ ବି ରୁଟ୍ କେନାଲ ହେଇଯାଇ ପାରବା।
ଆଚ୍ଛା, ସେ ଆପଣ ପେସେଣ୍ଟମାନଙ୍କୁ, ଯେନ୍ମାନେ ସାଧାରଣ ଲୋକମାନେ ନାଇଁ ଜାନି, ମେଡ଼ିକାଲ ଟର୍ମ ନାଇଁ ଜାନି, କେନ୍ତା କରି ଜାନବେ ଯେ ସେମାନେ ଦାନ୍ତରେ ଗୋଟେ ସମସ୍ୟା ଦେଖା ହେଲା, ଆଗକେ ବର୍ତ୍ତଲ ଯିବା, ପ୍ରିକସନାରୀ ମେଜର ସେମାନେ କାଣା ନେବେ, କେନ୍ତା କରି ଦାନ୍ତର ସେମାନେ କେୟାର ନେବେ?
ତ ଆମେ ଯେତେବେଲେ ଆମେ ତ ଗୋଟେ ଏତ୍କି ଭଲ୍ ଜିନିଷ ଏଇ ମୁହଁକେ ଦର୍ପଣରେ ଦେଖିପାରମା, ଅଲଗା ଜିନିଷ ତ ଆମେ ଦେଖି ନାଇଁ ପାରୁ, କିନ୍ତୁ ପେସେଣ୍ଟ ନିଜେ ନିଜର ମୁହଁକେ ଦେଖିପାରବା ବେମାରୀ ଅଛେ କି ନାଇଁ। ସବୁ ଦର୍ପଣରେ ଦେଖିଦେଲେ କେନ କହ୍ନାଟେ କଲା ସ୍ପଟଟେ ଆରମ୍ଭ ହେଲା କି ଧୂପ ସ୍ପଟଟେ ଆରମ୍ଭ ହେଲା, ସେ ଜାନି ଯାଇ ପାରବା ପ୍ରକୃତିରେ।
ପହିଲା ପେନ୍ ବି ହେବା?
ପେନ୍ ନାଇଁ ହୁଏ ପହିଲାରୁ। ଆପଣ କେନ୍ସି ବି କହ୍ନା ଆରମ୍ଭ ହେଲେ 3 ବରଷ ତକ ପେନ୍ ନାଇଁ ହୁଏ। ତ ଆପଣଙ୍କର ପାଖେ 3 ବରଷ ଟାଇମ୍ ଅଛି, ଆପଣ ରୁଟ୍ କେନାଲ କରବାର ଆଗରୁ ନିଜେ ଟ୍ରିଟମେଣ୍ଟ କରିପାରିବେ। ଏଇଟା ଏନ୍ତା ନାଇଁନ ଯେ ଆଜି କହ୍ନା ହେଲା ଆଉ କାଲକେ ପୁରା ମଞ୍ଚକେ ଲାଗିଯିବା, ଏନ୍ତା ନାଇଁ ହୁଏ।
ବେଲେ ବେଲେ ବ୍ଲାକ୍ ସ୍ପଟ୍ ଦେଖିବାକୁ ମିଲସି, ତ ଏଇଟା ଇଟାର ଲକ୍ଷଣ କାଁ?
ବ୍ଲାକ୍ ସ୍ପଟ୍ ଯଦି ଆପଣ ପାନ ପୁଡ଼ିଆ ଯଦି କିଛି ଖରାପ ଜିନିଷ ମାନେ ଫୁଡ୍ ଖାଉଛନ୍, ସେଟା ବ୍ଲାକ୍ ସ୍ପଟ୍ ଲାଗିଗଲେ ତ ସେଟା କିଛି ନାହିଁ। ଯେନ୍ ବ୍ଲାକ୍ ସ୍ପଟ୍ ଦିଶୁଛେ ଆଉ ସେଟା ବଢ଼ୁଛେ, ସେଟା ଜାନବେ ସେଟା କ୍ୟାଭିଟି ଆରମ୍ଭ ହେଇଗଲା।
ଷ୍ଟାର୍ଟ ହେଇଗଲା।
ଆଉ ଯଦି ନାଇଁ ବଢ଼ବାର୍ ବୋଲେ ସେଟା କିଛି ପ୍ରୋବ୍ଲେମେଟିକ୍ ନୁହେଁ। ସେ ଖାଲି ବ୍ଲାକ୍ ସ୍ପଟ୍ ଷ୍ଟେନ୍ ମାନେ ରଙ୍ଗ ମାନେ ଲାଗିଯାଉଛେ, ସେଟା ସେମିତିକି ରହୁଛେ, ନାଇଁ ବଢ଼ବାର୍ ବୋଲେ କିଛି ଅସୁବିଧା ନାହିଁ।
ଶେଷେ ଆପଣ କହିବେ ଅଡ଼ିଏନ୍ସ ମାନକେ, ଟିକେ ଆଡ଼ଭାଇସ୍ ଦେବେ ଡାକ୍ତର ହିସାବରେ, ଲୋକେ ଏନ୍ତା ଅବସ୍ଥା କେନ୍ତା କେ ଦାନ୍ତର ନାହିଁ ହେବା, କେନ୍ତା କରି ସେମାନେ ଡେଣ୍ଟାଲ କେୟାର କେନ୍ତା କରି ନେବେ, ସେଥିଲାଗି ଯେନ୍ତା କି ରୁଟ୍ କେନାଲ, ଫିଲିଂ କରବାକେ ନାଇଁ ପଡ଼େ।
ଆମର ରୁଟ୍ କେନାଲ ତ ଗୋଟେ ଆଡ଼ଭାନ୍ସ ଟ୍ରିଟମେଣ୍ଟ, ଏତ୍କି ଦୂର ତକ ଆମର ଯିବାର ନାଇଁ ପଡ଼େ। ଆମେ ଯଦି ନିଜେ ସତର୍କ, ଆମେ ନିଜେ କେୟାର ହେମା ମାନେ ଏତ୍କି ଖର୍ଚ୍ଚା ବି ନାଇଁ ଲାଗେ। ଆପଣ ତ ପହଲା ଦର୍ପଣରେ ନିଜେ ଦେଖୁନ୍ ଯେ ମୁହଁ ଭିତରେ କେନ କନା କୁନି ଅଛି।
2 ଦିନ ଦେଖବାର କଥା ବ୍ରଶ କଲା ବେଲେ।
2 ଦିନ ନାଇଁ ଦେଖିଲେ 5 ଦିନେ 7 ଦିନେ ଆଗେ ଦେଖିଦେବେ, ବ୍ରଶ କରିବେ। ଆଉ ମିଠା ଜିନିଷ ଟିକେ, ମିଠା ଜିନିଷରେ ଆମର କ୍ୟାଭିଟି ବେଶୀ ହେଇଯାଉଛେ। ତ।
ତ ମିଠା ଜିନିଷ ଖାଇବେ ବେଲେ 10-15 ମିନିଟ୍ ଭିତରେ ପାନି ପୁନା ପିଇ ଦେଇକିରି ଟିକେ ସଫା କୁଚକୁଚା କରିଦେବେ ବେଲେ କିନି ମିଠା ଜିନିଷ ପଲେଇ ଗଲା ବେଲେ ନାଇଁ। ଆଉ ମିଠା ଜିନିଷ ଲାଗିଗଲା, ଘଣ୍ଟେ ଦେଢ଼ ଘଣ୍ଟା ରହିଗଲା ମାନେ କଣା ହେବାର ଚାନ୍ସେସ୍ ଅଛେ।
ଆଚ୍ଛା, ପାନ ଗୁଟଖା ଯେନ୍ ମାନେ?
ପାନ ଗୁଟକା ଖାଇକିରି ଯଦି ଘଣ୍ଟା ଘଣ୍ଟା ରଖିବେ ବେଲେ କେଭିଟି ହେବା। ଖାଇ ଦେଇକିରି 2-4 ମିନିଟ୍ ଫିକି ଦେଲେ ନାଇଁ ହୁଏ। ଆଉ ଗୋଟେ ଛୋଟ ଛୋଟ ଛୁଆମାନେ ତାଙ୍କର ମା ମାନଙ୍କୁ କାଣା ହଉଛନ୍, ରାତିରେ ଶୋଇଲା ବେଲେ ନା ବ୍ରେଷ୍ଟ ପିଏଇ ଦେଇକିରି ଫିଡ଼ିଂ କରିକିରି ଶୋଉଛନ୍ ବେଲେ ସେ ମା ବି ଶୋଇ ପଡ଼ୁଛି, ଛୁଆ ବି ଶୋଇ ପଡ଼ୁଛି। ବେଲେ ସେ ମିଲ୍କ ପ୍ରଡ଼କ୍ଟଟା ତାର ଦାନ୍ତରେ ଲାଗିକିରି ରାତି ସାରା ରହିଯାଉଛି। ସେ ଛୁଆମାନଙ୍କର କହ୍ନା ମାନେ ଜଲ୍ଦି ଜହ ହେଇଯାଉଛି। ତ ସେ ମା ମାନେ ବି ରାତିରେ ଯେନ୍ ଛୁଆମାନଙ୍କୁ ପିଉଛନ୍, ପିଏଇ ପୁଆ ସାରିଲେ କିନି ଅଲଗେଇ ଦେଇକିରି ସେଟାକେ ମୁହଁରେ ଯଦି ସଫା କରିଦେତେ ବେଲେ ଛୁଆମାନଙ୍କର ଦାନ୍ତ କହ୍ନା ନାଇଁ ହେତା। ଆଉ ଆମେ ବି ଟିକେ ସବୁଦିନ ସଫାସୁଫି ରଖିଦେଲେ, କେନ ମଇଲା ମୁଇଲି ରହୁଛେ, ସଫା କରିଦେବେ ନିଜେ ହାତେ କି ବ୍ରସ୍ରେ ସଫା କରିଦେବେ।
ଦିନକେ କେତେ ଥର ବ୍ରଶ କରିବା କଥା? ସକାଳ ବେଲା ଆମେ କରସୁଁ, ଦୁଇଥର କରିବା କଥା?
ଥରେ କଲେ ବି ସଫିସିଏଣ୍ଟ, ଦୁଇଥର କଲେ ତ ଭଲ, ଥରେ କଲେ ବି ସଫିସିଏଣ୍ଟ।
ଯେନ୍ ଆମେ ଟୁଥପେଷ୍ଟ ଆମେ ବ୍ୟବହାର କରସୁଁ, ଟୁଥପେଷ୍ଟଟା ଭଲ ଆଏ କି ଉନିଆ କିଛି ପାଉଡର, ଦାନ୍ତ କାଠି?
ଟୁଥପେଷ୍ଟଟା ଭଲ୍ ହେ। ଟୁଥପେଷ୍ଟଟା ର ୟୁଜ୍ ଅଛେ। ଟୁଥପେଷ୍ଟ ନାଇଁ କଲେ ବି ଖାଲି ବ୍ରସ୍ କରିଦେଲେ ବି ଆପଣଙ୍କର ମାଢ଼ି ସଫା ହେଇପାରବା, କିଛି ଅସୁବିଧା ୱିଦାଉଟ୍ ବ୍ରସ୍।
ୱିଦାଉଟ୍ ୟୁଜ୍?
ଟୁଥପେଷ୍ଟ ଆମର ଗୋଟେ ଖାଲି ମାଧ୍ୟମ, ଲୁବ୍ରିକେଟିଂ ମିଡ଼ିୟମ୍। ଟୁଥପେଷ୍ଟର ରୋଲ୍ କିଛି ନାଇଁ ନ। ଆପଣ ଖାଲି ଦାନ୍ତ କାଠି କରିଦେଲେ ବି ଚଲବା, କିଛି ଅସୁବିଧା ନା। ଆପଣ କେନ୍ସି ବି ଉପାୟରେ ଘଷିକିରି ଖାଲି ସଫା କରବାର ଅଛି। ଟୁଥପେଷ୍ଟର ରୋଲ୍ ମିନିମମ୍, କିଛି ରୋଲ୍ ନାହିଁ।
ସେ ସାର୍, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ରୁଟ୍ କେନାଲ ସେଇ ଷ୍ଟେଜ୍ରେ ପହଞ୍ଚିଲା ଉତାରୁ ଯଦି ଟ୍ରିଟମେଣ୍ଟ ନାଇଁ କରବେ, ରୁଟ୍ କେନାଲ ନାଇଁ କରବେ ବେଲେ ଆଗକେ କେନ୍ ରକମର ବିପଦର ଆଶଙ୍କା ଅଛି?
ଆଉ ରୁଟ କେନାଲ ନାଇଁ କରବେ ବୋଲେ ସେ ଇନଫେକ୍ସନଟା ଆପଣ ଯେନ୍ ଉପରୁ ତଲକେ ଯାଉଛେ, ତାର ତଲକେ ବୋନ୍କେ ଯିବା, ହାଡ଼କେ ଯିବା। ହାଡ଼କେ ଗଲେ ଆମର ସଂକ୍ରମଣ ଆରମ୍ଭ, ତାକେ ଅଷ୍ଟିଓମାଇଲିଟିସ୍ କହୁଛନ୍, ବୋନ୍ ଇନଫେକ୍ସନ୍। ତାପରେ ପାଚିକିରି ଫୁଲି ଯିବା। ଏବେ ଯେନ୍ ପେସେଣ୍ଟଟା ଫୁଲି ଯାଇଥିଲା, ପାଚିକିରି ଏନ୍ତା ଫୁଲି ଯିବା। ସେଇ ଷ୍ଟେଜ୍ରେ ଟ୍ରିଟମେଣ୍ଟ ନାଇଁ କଲେ ବୋଲେ ପୁରା ଫାଟିଯିବା ଏଟା।
କ୍ୟାନ୍ସର ବି ହେଇପାରେ?
କ୍ୟାନ୍ସର ଫ୍ୟାନ୍ସର ହେବା ସେଟା ବହୁତ ଲାଷ୍ଟ, ସେତ୍କି ଦୂର ତକ ଆମେ ତ ଗୋଟେ ଲୋକ ଇଏ ନୁହେଁ ସେ।
ସାଧାରଣ ଲୋକମାନେ ଯୋଉ ଜଣେ ଜାନି ନାହିଁ, ଯେନ୍ ପାଖେ ସାଧନ ନାହିଁ ନ ଟ୍ରିଟମେଣ୍ଟ କରବାରଟା, ହୁଏତ ସେଇ ଷ୍ଟେଜ୍କେ ପଲେଇ ଯାଇପାରେ ଯଦି ଆପଣ ସାବଧାନ ସତର୍କ ନାହିଁ।
ନାଇଁ, ଯଦି ସତର୍କ ନାଇଁ ହେଲେ ପଲେଇ ଯାଇପାରେ। ଆମେ ସେତ୍କି ତ କାହିଁ ଆମେ ଭାବମା କଥା? ଆମେ ତ ପହିଲା ସାଧାରଣ ଫିଲିଂ କରିଦେଲେ ଆମର ଅଟକି ଯିବା। ଏତ୍କି ଦୂର ତକ ଆମେ କାହିଁ? ଆଉ ଇ ସବୁ ଜିନିଷ ଆରମ୍ଭରୁ ଏତ୍କି ଦୂର ପହଞ୍ଚିବା ଲାଗି 6, 7, 8 ବର୍ଷ ଯଦି ନେଗ୍ଲିଜେନ୍ସ ହେବେ ବୋଲେ ପହଞ୍ଚିବା, ନହେଲେ ନାଇଁ ହୁଏ। ତ ଯେନ୍ ମାନେ ଆପଣ ପାଖେ 2-3 ବର୍ଷ ବି ସତର୍କ ହେଇଗଲେ ଆପଣଙ୍କର ରୁଟ କେନାଲ ଦରକାର ନାଇଁ ପଡ଼େ।
ଧନ୍ୟବାଦ ବହୁତ।
ଧନ୍ୟବାଦ, ନମସ୍କାର।
ଆମେ ଶୁଣୁଥିଲେ ଡାକ୍ତର ନାଏକ ଡିଟେଲ୍ସ ବିଶଦ ଭାବେ କହୁଥିଲେ ଦାନ୍ତର ରୁଟ୍ କେନାଲ କାହିଁ ଥିଲା କି କରିବାକୁ ପଡ଼୍ସି ଆର୍ ଆପଣମାନେ କେନ୍ତା କରି ନିଜର ଦାନ୍ତର ଯତନ ନେବେ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।